ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ ଆଜି ଆକ୍ଚୁଆଲି ଏଲକେଜିର ଇଂଲିଶ ୱାର୍କସିଟ୍ ନେଇକି ଆସିଛି। ଏଲକେଜିର ମୁଁ ଓରାଲ ପକେଇଥିଲି, ଏଲକେଜିର ମ୍ୟାଥ୍ ପକେଇଥିଲି, ଯୋଉଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଚାଲନ୍ତୁ, ଆଜି ଏଲକେଜିର ଇଂଲିଶରେ କ'ଣ କ'ଣ ସିଲାବସ୍ ଅଛି ଆଉ କେମିତି ଆମେ ପିଲାଙ୍କୁ ପଢେଇବା, ଆଉ ନର୍ସରୀ ଇଂଲିଶ ଆଉ ଏଲକେଜିର ଇଂଲିଶ ଭିତରେ କ'ଣ ଡିଫରେନ୍ସ ଅଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପ୍ରଥମେ କହୁଛି, ଆପଣ ଯେମିତିକି ଆମର ଥିଲା ପ୍ରି ରାଇଟିଂ ସ୍କିଲ୍, ମାନେ ଷ୍ଟ୍ରୋକ୍ସ ଥିଲା, କେମିତି ଆମେ ପିଲାଙ୍କୁ ଷ୍ଟ୍ରୋକ୍ସ ବନେଇକି ସବୁ ଦେଖଉଥିଲେ, ତ ସେଇଟା ଏବେ ବି ଅଛି। ଦେଖନ୍ତୁ, ଫାର୍ଷ୍ଟ ଆସିବ ଆମର ଷ୍ଟ୍ରୋକ୍ସ। ଷ୍ଟ୍ରୋକ୍ସରେ ସେମିତି standing line, sleeping line, slanting line, curve pattern, circle pattern, upward, downward, leftward। ତ ଏମିତି ସବୁ ଯେମିତି ମୁଁ ପୂର୍ବ ନର୍ସରୀ ଭିଡ଼ିଓରେ ଦେଖେଇଥିଲି, ତ ସେମିତି ହିଁ ଆସିବ, ଯୋଉଟାକି ପିଲାଙ୍କୁ ଅଟୋମେଟିକ ସେମାନେ ଲେଖିପାରିବେ। ଯେହେତୁ ସେମାନେ ଟ୍ରେସିଂ କରିବା ନର୍ସରୀରେ ଶିଖି ଯାଇଥିଲେ, ତ ଏଲକେଜିରେ ସେମାନେ କଣ କରିବେ? ନିଜେ ନିଜେ ଲେଖିବେ। ତ ଏମିତି ଆପଣ ଦେଲେ ସେମାନେ କରିପାରିବେ। ତାପରେ ଆସିବ କ୍ୟାପିଟାଲ ଲେଟର। କ୍ୟାପିଟାଲ ଲେଟର କଣ ଆସିବ? କ୍ୟାପିଟାଲ ଲେଟର ଟ୍ରେସିଂ ଆସିବ, କ୍ୟାପିଟାଲ ଲେଟର ଆଇଡେଣ୍ଟିଫିକେସନ ଆସିବ ଆଉ କ୍ୟାପିଟାଲ ଲେଟରର ୱାର୍ଡ ଆସିବ। ଯେମିତିକି ଟ୍ରେସିଂ କରିବା, ଏମିତି ଡଟ୍ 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 କରିକି ଦେଲେ ସେମାନେ ଟ୍ରେସିଂ କଲେ। ତାପରେ ତାଙ୍କୁ କଣ ଆସିବ ନା ଆଇଡେଣ୍ଟିଫାଇ, ପିଲାଟା ଏ କୁ ଏ ଚିହ୍ନୁଥିବ, ତାକୁ ମ୍ୟାଚିଂ କରିପାରୁଥିବ, ତ ସେମିତି ଆସିବ। ସେକେଣ୍ଡରେ କଣ ଆସିବ ନା ଲେଟର ଜାଣିପାରୁଥିବ। ଏଇ ଯେ ଏଇଠି ଯେମିତି ଆପଣଙ୍କର ଆସିଲା ମ୍ୟାଚ୍ ଦ ଲେଟର୍ସ, କ୍ୟାପିଟାଲ ଲେଟରକୁ ମ୍ୟାଚ୍ କରିବା, ଏମିତି ମ୍ୟାଚ୍ କରିପାରିବେ, ଚିହ୍ନି ପାରୁଥିବେ। ସେ ଯେମିତି ଲେଟରଟାକୁ ଦେଖିଲେ, ଯୋଉଠି ବି ଦେଖିଲେ ଚିହ୍ନି ପାରୁଥିବେ। ତ ନେକ୍ସଟ ଆସିବ କଣ? କ୍ୟାପିଟାଲ ଲେଟରର ୱାର୍ଡ ଆସିବ। ୱାର୍ଡ ଆସିବ କଣ ନା ଦେଖନ୍ତୁ, ଏଇଠି ଯେମିତି ଅଛି ଫାର୍ଷ୍ଟ ଲେଟର, ହଁ, ପିକ୍ଚର ଦେଖିକି ଫାର୍ଷ୍ଟ ଲେଟର, ତ ଏମିତି ଆସିବ। ତାପରେ ଆସିବ ତାଙ୍କର ୱାର୍ଡ। ୱାର୍ଡ କଣ? ଯେମିତି A for apple, A for ant, ଏମିତି ଚାରିଟା ପାଞ୍ଚଟା, ପ୍ରତ୍ୟେକଟି ଲେଟରର ଚାରିଟା ପାଞ୍ଚଟା ୱାର୍ଡ ସେମାନେ ଶିଖିବେ। ତାପରେ ସେମିତି ଆଜ ୟୁଜୁଆଲ ସ୍ମଲ୍ ଲେଟର ଆସିବ। ତାଙ୍କର ନର୍ସରୀରେ ସ୍ମଲ୍ ଲେଟର ଉପରେ ଏତେଟା ଗୁରୁତ୍ୱ ଦିଆଯାଇନି, କିନ୍ତୁ ଏଲକେଜିରେ ପୁରାପୁରି ସ୍ମଲ୍ ଲେଟର ଉପରେ ଅଛି। ସେମିତି ଟ୍ରେସିଂ କରିବେ, ଆଇଡେଣ୍ଟିଫାଏ କରିବେ, ପ୍ଲସ୍ ତାଙ୍କର ଆସିବ କଣ? ୱାର୍ଡ ଆସିବ। ତ କେମିତି, ଚାଲନ୍ତୁ ଦେଖିବା ଆଉ ଟିକେ କଣ କଣ ଅଛି, ତ ଦେଖିବା। ପ୍ରି ରାଇଟିଂ ସ୍କିଲ୍ ହେଲା ଯୋଉଟା କି ମୁଁ ଷ୍ଟ୍ରୋକଟା କହିଲି, ପାଟର୍ନ କହିଲି, କ୍ୟାପିଟାଲ ଲେଟର A to Z କହିଲି, ସ୍ମଲ୍ ଲେଟର କହିଲି। ନେକ୍ସଟ ଆସିବ ଆମେ ଏଇ ଯୋଉ କ୍ୟାପିଟାଲ ଲେଟର ସ୍ମଲ୍ ଲେଟର ଭିତରେ କେମିତି ପିଲାଙ୍କୁ ପଢେଇବା। ତ ଦେଖନ୍ତୁ, ଏଠି ଆମେ ଏମିତି ଦବା, କଣ ଦବା ନା ଆମେ ପିକ୍ଚର ଦବା। ପିକ୍ଚରରେ ତାଙ୍କୁ କହିବା ଯେ ସେମାନେ ଲେଖିବେ। ଏଠି ଆପଣ ଦି ପ୍ରକାର ଦେଇପାରିବେ, ମାନେ ଏମିତି ଦେଇପାରିବେ, write the small letter, write in capital letter। ତାହେଲେ ଏଠି ଯଦି ଆପଣ ସ୍ମଲ୍ ଲେଟର ଦେଇଥିବେ, ତାହେଲେ ସେ ସ୍ମଲ୍ ଲେଟର ଏମ୍ ଲେଖିବେ, ମାନେ ଏମିତି ଲେଖିବେ। ଏଇଟା ହେଲା ମଗ୍, ତ ଏଟା ଚିହ୍ନିଲା ମ, ମ ଉଚ୍ଚାରଣ କରିକି ପଢେଇବେ ପିଲାଙ୍କୁ। ଏଠି ତାର ଫୋନିକ୍ସ ସାଉଣ୍ଡଟା କହିବେ, ମ ମ ମ ର ଆସିଲେ ଏମ୍ ଆସିବ। ମନେକର ମ ଅଗ୍, ମଗ୍, ଏମିତି ପଢିବା ବି ସେମାନେ ଶିଖିବେ। ଏଟା ହେଲା ବ୍ୟାଟ୍, ତ ବ ବଟ୍, ବ ଅଟ୍, ବାଟ୍, ଏମିତି ପଢେଇବେ। ତ ଏଠି ସେମାନେ କଣ କରିବେ? ତାର ପ୍ରୋନାଉନ୍ସିଏସନ ଟା ବି ଶିଖିବେ। ଆପଣ କ୍ୟାପିଟାଲ ଲେଟର ଯଦି ଦେଇଥିବେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର କହିଥିଲେ ସ୍ମଲ୍ ଲେଟର। ତ ଏମିତି ପିଲା ପିକ୍ଚର ଦେଖିକି ପ୍ରୋନାଉନ୍ସିଏସନ ମାନେ ଗୋଟେ ୱାର୍ଡ ପଢିବେ, କେମିତି ପ୍ରୋନାଉନ୍ସ କରିକି ପଢିବେ। ତାର ଫାର୍ଷ୍ଟ ଲେଟରଟା ମୁଁ ଏଠି ଦେଇଛି ଭ, ଭ ଭ୍ୟାନ, ଭ୍ୟାନରେ ଭ୍ୟାନର ଫୋନିକ୍ସ, ଭ ର ଫୋନିକ୍ସଟା ଆସୁଛି ଭି, ଭ ଭ, ତ ଭ ଅନ୍ ଭ୍ୟାନ। ଏଠା ଆସିଲା ଫିସ୍, ଫ, ଫର ଫିସ୍, ଫିସ୍, ଏମିତି ପଢେଇବେ। ତ ଏମିତି ସବୁ ଯାକ ସେମାନେ କରିବେ। ନେକ୍ସଟ ଆସିବ ରାଇଟ୍ ଇନ୍ ସ୍ମଲ୍ ଲେଟର। ଦେଖନ୍ତୁ, ମୁଁ ଏଠି ସବୁ ୱାର୍ଡ ଲେଖିଛି। ଏଟା ଯୋଉ କେମିତି ଦେଖିଛି ନା କ୍ୟାପିଟାଲ ଲେଟରରେ ଲେଖିଛି। ତାକୁ ସେମାନେ କେମିତି ଲେଖିବେ ନା ସ୍ମଲ୍ ଲେଟରରେ ଲେଖିବେ। ପିଲା ସ୍ମଲ୍ ଲେଟର ଶିଖିଲା କି ନାହିଁ, ଆମେ ତାଙ୍କୁ ସ୍ମଲ୍ ଲେଟରରେ ଶିଖେଇବା। ଏଠି ମୁଁ ଲେଖିଲି କଣ? CUP, cup. ତ ସିଏ ଲେଖିବ CUP। ତାପରେ ଆସିବ ମ୍ୟାଟ୍। ମ୍ୟାଟ୍ ଆସିଲା, ଏଟା ହେଲା କ୍ୟାପିଟାଲ ଲେଟରରେ ମୁଁ ଲେଖିଛି, ସେ ସ୍ମଲ୍ ଲେଟରରେ ଲେଖିବ MAT, mat. ଏମିତି ପୁରା ସ୍ମଲ୍ ଲେଟରରେ ଲେଖିବେ। ସେମିତି ଆପଣ ସ୍ମଲ୍ ଲେଟରରେ ଦେଇଦେବେ, ତାଙ୍କୁ କହିବେ କ୍ୟାପିଟାଲ ଲେଟରରେ ଲେଖ। ତ ଏଇଠି ସେମାନେ କ୍ୟାପିଟାଲ ଲେଟର ସ୍ମଲ୍ ଲେଟର ଭିତରେ ଡିଫରେନ୍ସଟା ଜାଣିପାରିବେ। ତାପରେ ଏଠି ମୁଁ ଲେଖିଲି କଣ ନା fill in the missing upper or lower case letters। ମାନେ ଦେଖନ୍ତୁ, ଏଠି ମୁଁ ସି ଲେଖିଛି। ସି ସି ମାନେ ଏଠି ଯଦି ମୁଁ କ୍ୟାପିଟାଲରେ ଲେଖିଛି, ପିଲା ଏଠି କ୍ୟାପିଟାଲରେ ଲେଖିବ। ଯଦି ମୁଁ ସ୍ମଲରେ ଲେଖିଛି, ତାହେଲେ ପିଲା ଏଠି ସ୍ମଲରେ ଲେଖିବ। ତାହେଲେ ଏଠି ମୁଁ ସି ଦେଇଛି, ସି ର।
D, ତ ଏମ୍ ର ଏଠି ଲେଖିବ ସ୍ମଲ ରେ, ଦେଖନ୍ତୁ ଏନ୍ ଲେଖିବ। ଏଠି ଏଲ୍ ଅଛି, ଏମ୍ ଲେଖିବ। ଏଠି ଟି ଅଛି ମାନେ ତା ବିଫୋରଟା ଲେଖିବ। ବିଫୋରଟା ଲେଖିବ ମାନେ ଏଠି ବି ସେଇ ସ୍ମଲ ରେ ଲେଖିବ। ତାପରେ ଲେଖିଲି କ'ଣ? Match the letters with pictures. ଏଠି ମୁଁ କିଛିଟା ପିକ୍ଚର ବନେଇକି ଦେଲି, ସେମାନେ କ'ଣ କରିବେ? ଏଠି ମୁଁ ଉଭୟ କ୍ୟାପିଟାଲ ଆଉ ସ୍ମଲ ଲେଟର ଦେଇଛି। ପିଲା ଚିହ୍ନିବ ଏଠି ବି ଲେଟରରେ କୋଉ ଆ ଭିତରୁ କୋଉ ପିକ୍ଚରଟା ଆସିବ। ଏଟା ତ ଲିଫ୍, ଏଟା ରୋଜ, ଏଠି ବଲ୍, ଏଠି କାଇଟ୍, ଏଠି କପ୍, ମ୍ୟାଙ୍ଗୋ। ଆ ଭିତରୁ କୋଉଟା ଆସିଲା ନା ବଲ୍ ଆସିଲା। ତ ପିଲା କଣ କରିବ? ବଲ୍ ପାଖକୁ ମ୍ୟାଚିଂ କରିବ। ତାପରେ ଆସିଲା ସି। ସି ରେ କୋଉଟା ଆସିବ ନା କପ୍ ଆସିବ, କପ୍ ପାଖକୁ ମ୍ୟାଚିଂ କରିବ। ତାପରେ ଏମ୍ ଆସିଲା, ଏମ୍ ରେ ମ୍ୟାଙ୍ଗୋ। ଏମିତି ସେମାନେ ମ୍ୟାଚିଂ କରିବେ। ଏଇଟା ଆପଣ ତାଙ୍କୁ କରେଇବେ। ନେକ୍ସଟ ଆସିବ colour the incorrect pairs. Incorrect pair କ'ଣ ନା ପେୟାର କହିଲେ ଏଠି ମୁଁ ଦେଖିଛି capital letter, small letter, capital letter, small letter ସବୁଥିରେ ଦେଇଛି। କିନ୍ତୁ ମୁଁ ଏଠି କ'ଣ ଦେଇଛି? ଏ କ୍ୟାପିଟାଲ, ସ୍ମଲ ଏଟା ବି small a, capital A, small a। ଏଠି କ୍ୟାପିଟାଲ ସି, ସ୍ମଲ ସି। କିନ୍ତୁ ଏଠି ମୁଁ ପେୟାର ଇନକରେକ୍ଟ କ'ଣ ହେଲା ନା ଏଠି କ୍ୟାପିଟାଲ ଏମ୍ କୁ ସ୍ମଲ ଏନ୍ ରହିଛି। ସେ କ'ଣ କରିବେ? କଲର କରିବେ। ଆପଣ ତାଙ୍କୁ କଲର କରିବାକୁ ଏମିତି ଏମିତି ଦେବେ। ତାପରେ ଆସିବ କ୍ରେୟନ୍ସ ରେ କରିବେ, ଯୋଉଟା କି ଜଣା ପଡିବ। ତାପରେ ଆସିବ, ଏଠି ଆସିଲା ଦେଖନ୍ତୁ, ଏଲ୍ ଅଛି, ଏଲ୍ ଅଛି, ବି ଅଛି, ଏଠି ଅଛି କ'ଣ ଏଟା ଏଫ ଟା, ଏଫ ପାଖରେ ଇ ଅଛି। ଏଟା ଇନକରେକ୍ଟ, ଏଟା ବି ଇନକରେକ୍ଟ। ତ ଏମିତି ଆସିଲା। ତାପରେ ଆସିବ match the capital letter with small letters. ମାନେ ଏଇଟା ଦେଖନ୍ତୁ, କ୍ୟାପିଟାଲ ଲେଟର ବି ଅଛି, ଡି ଅଛି, ଆର୍ ଅଛି, ଟି ଅଛି। ତ ସ୍ମଲ ଲେଟର ଏଠି ସେମିତି ଦେଇଛି। ତାଙ୍କୁ କୋଉଟା କୋଉ ଲେଟରଟା କ୍ୟାପିଟାଲର, କୋଉଟାର ସ୍ମଲ ଲେଟର, ତ ସେଟା ସେମାନେ ମ୍ୟାଚ୍ କରିବେ। ଏଠି ଯେମିତି ବି ର ବି, ଡି କୁ ଡି, ଆର୍ କୁ ଆର୍, ଟି କି ଟି, ଏମିତି ମ୍ୟାଚ୍ କରିବେ। ତାପରେ ଲେଖିଲି ପୁରା ମାନେ ତାଙ୍କର ଟୋଟାଲ ସେମାନେ ସେଠି ଜାଣିଯିବେ, ଲେଟର ଶିଖିବା ଚିହ୍ନିଯିବେ। Write the first letter of each picture. ଏଠି ମୁଁ ଗୋଟେ ପିକ୍ଚର ବନେଇଛି। ଏଟା କ'ଣ? ଟ୍ରି। ତ ଟ୍ରିର ଏଟା ଫାର୍ଷ୍ଟ ଲେଟର ଲେଖିବେ। ତ କ'ଣ ଲେଖିବେ? ଟି ଲେଖିବେ। ଏଠି ଫ୍ଲାୱାର ବନେଇଛି, ଏଫ ଲେଖିବେ। ଏଠି ମୁଁ ଗୋଟେ କ'ଣ ବନେଇଛି? ସିପ୍ ବନେଇଛି, ତ ସିପ୍ ର ଏସ୍ ଲେଖିବେ। ଏମିତି ବନେଇବେ। ତାପରେ ଲେଖିଲା କ'ଣ ନା ସର୍କଲ ଦ ଭାୱେଲ ଲେଟର୍ସ। ତାଙ୍କର ତାପରେ ଆସିଯାଉଛି କ'ଣ ନା କ୍ୟାପିଟାଲ ଲେଟର ଗଲା ପରେ, କ୍ୟାପିଟାଲ ଲେଟର ଗଲା, ରାଇଟିଂ ଷ୍ଟ୍ରୋକ୍ସ ଗଲା, ସ୍ମଲ ଲେଟର ଗଲା, ଏବେ ଆସିଲା ଭାୱେଲ୍ସ। ଭାୱେଲ୍ସକୁ କେମିତି ସେମାନେ ଶିଖିବେ ନା ଦେଖନ୍ତୁ, ଆମେ ଜାଣିଛନ୍ତି ଭାୱେଲ ହଉଛି କ'ଣ ନା A, E, I, O, U। ଏତିକି ଏଇ ପାଞ୍ଚଟା ହଉଛନ୍ତି ଭାୱେଲ। ତ ସେ ପିଲାଙ୍କୁ ବର୍ତ୍ତମାନ ତାଙ୍କର କେମିତି ତା କ'ଣ ତାର କାମ ସେଇଟା କେବଳ ଜଣେଇବାନି, କେବଳ ସେଇଟା କୋଉଟା ଭାୱେଲ ସେତିକି ସେମାନେ ଏଲକେଜିରେ ଶିଖିବେ। ତ ଯେମିତି ଦେଖନ୍ତୁ, ସର୍କଲ ଦ ଭାୱେଲ ଲେଟର୍ସ। ତ ଏଠି ସର୍କଲ କରିବେ, ଯୋଉଟା ଭାୱେଲ ଥିବ ସେଇଟାକୁ କେବଳ ସର୍କଲ କରିବେ। ତ ଏଠି ଅଛି ଏ, ଏଟା ହେଲା କ'ଣ ନା ଭାୱେଲ। ତାପରେ ଆସିଲା ବି ନୁହଁ, ସି ନୁହଁ, ଡି ନୁହଁ, ଇ। ଏ ପରେ ଇ ଆସିବ, ତ ଏଠି ଇ ଟାକୁ ସର୍କଲ କରିବେ। ତାପରେ ଏଫ ଗଲା, ଜି, ଏଚ, ଏଠି ଅଛି I, I କି ସର୍କଲ କରିବେ। J, K, L, M, N, O, O କୁ ସର୍କଲ କରିବେ। ତାପରେ P, Q, R, S, T, U, ଏଠି you କୁ ସର୍କଲ କରିବେ। ହେଇଗଲା ତାଙ୍କର ସବୁ ଭାୱେଲ ସେମାନେ ଚିହ୍ନିଲେ। ଏଟାକୁ ଆହୁରି ବି କେମିତି କରିପାରିବେ ନା ଦେଖନ୍ତୁ, ମନେକର ଏପଟେ ଆପଣ ଲେଖିଲେ, ମୁଁ ଲେଖିଲି ମନେକର ଫ୍ଲାଗ ଲେଖିଲି, ବ୍ୟାଟ୍ ଲେଖିଲି, ଇୟର ଲେଖିଲି। ତ ଏପଟେ ଆପଣ ଲେଖିବେ ରାଇଟ୍ ଦ ଭାୱେଲ୍ସ। ଭାୱେଲ ସେଠିରେ କିଏ? ଏଇ ୱାର୍ଡଟାରେ ଭାୱେଲ କିଏ ରହିଛି ନା ଏ ଅଛି। ଏଥିରେ ବି ସେଇ ଏ। ଏଠିରେ ରହିଲା କ'ଣ? ଇ ଅଛି, ଏ ଅଛି, ତାହେଲେ ଦିଟା ଅଛି। ଇ ଲେଖିବେ, ଏ ଲେଖିବେ। ଏମିତି ଆପଣ ପିଲାଙ୍କୁ ବି ଦେଇପାରିବେ କରିବା ପାଇଁ। ଏଇଟା ହେଲା ଭାୱେଲର, ଏଇଟା ହେଇଗଲା ଭାୱେଲ ଜାଣିବା। ନେକ୍ସଟ ଆସିବ use of this and that. This ଆଉ ଦ୍ୟାଟ ର ୟୁଜ ଶିଖିବେ। କୋଉଟା this କୋଉଠି ୟୁଜ ହୁଏ, ଦ୍ୟାଟ କୋଉଠି ୟୁଜ ହୁଏ। ଦେଖନ୍ତୁ, ଏଠି ପାଖରେ ଅଛି ବଲଟା, ତ ଏଠି ଲେଖା ହେଲା କଣ ନା "This is a ball." ତାପରେ ଏଇଟା ଦୂରରେ ଅଛି, ତ ଏଠି କଣ ଲେଖା ହବ? "That is a ball." ତ ସେଥିଲାଗି ଏଇଟା ପାଖ ସେମିତି ବହୁତ ଗୁଡେ ପିକ୍ଚର ଆପଣ ବନେଇକି ଦେଇପାରିବେ, ଯୋଉଟା କି ପିଲା ଦେଖିକି କରିବେ। This that ର ପୁଟ୍ ଜାଣିବେ। ଯୋଉଟା ପାଖରେ ରହୁଛି କେବଳ ଦିସ୍ ଲାଗୁଛି, ଆଉ ଦୂରରେ ରହିଲେ ଦ୍ୟାଟ୍ ଲାଗୁଛି, ତ ସେମାନେ ଶିଖିପାରିବେ। ତାପରେ ଆସିବ ଟୁ ଲେଟର ୱାର୍ଡ ଶିଖିବେ। ଟୁ ଲେଟର ୱାର୍ଡ କଣ ନା, ଟୁ ଲେଟର ୱାର୍ଡ ହଉଛି is, am, to, my, in। ସେମାନେ ତାକୁ ଡାକିବେ, ତାଙ୍କୁ ଲେଖିବା ପାଇଁ ଡାକିବେ, ଯେମିତି ୱାର୍ଡର ସ୍ପେଲିଂ ଡାକିବେ। ଇଜ୍ ଲେଖ, ଆମ୍ ଲେଖ, ଇଫ୍ ଲେଖ, ଟୁ ଲେଖ, ମାଇ ଲେଖ, ଏଇଟା ସବୁ ଡାକିବେ। ତାପରେ ଆସିବ ରାଇମିଂ ୱାର୍ଡସ୍। ରାଇମିଂ ୱାର୍ଡସ୍ କଣ? Cat, bat, mat, sat, bin, pin, tin, fin, ଏମିତି ରାଇମିଂ ୱାର୍ଡସ୍ ଗୁଡାକ ଆସିବ, ଯୋଉ ରାଇମିଂ ୱାର୍ଡ ଗୁଡାକ ଆପଣ ଶିଖେଇବେ। ତାପରେ ଆସିବ କଣ ନା, ଏଇ ସବୁର ମାନେ ଯୋଉ ପ୍ରିପୋଜିସନ ଆସିବ ସେମାନଙ୍କୁ। ଏଇ 8 ନମ୍ବର ଆଉ 9 ନମ୍ବର ଏଇ ଦିଟାଙ୍କ ଓରାଲି ପିଲା ଶିଖିବେ। ଏଟାର ରାଇଟିଂ ନାହିଁ। ମାନେ in, on, under, in front, ଏଟାକୁ ସବୁ ସେମାନେ ଓରାଲି ଶିଖିବେ। ନେକ୍ସଟ ଆସିବ action word, eat, read, sit, stand, ଏଇ ସବୁ ଜିନିଷ ବି ସେମାନେ ଶିଖିବେ। ତ ଏମିତି ତ ମୁଁ ଏଲକେଜିର ମାନେ ପୁରା ଇଂଲିଶର ୱାର୍କସିଟ୍ ଆପଣମାନଙ୍କୁ ଦେଖେଇଲି। ଏଥିରେ ଦିଟା ଜିନିଷ ମୁଁ ରଖିଲି ଓରାଲ ପାଇଁ। ଓରାଲ ମାନେ ଆକ୍ସନ ୱାର୍ଡ ଆଉ ପ୍ରିପୋଜିସନ। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଥିବ ଆଉ ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ତାର ଓରାଲଟା ଆପଣମାନଙ୍କୁ ମୁଁ ମାନେ ଆର ଭିଡିଓ ଆଣିବି କି ନାହିଁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ତ ଭିଡିଓଟି କେମିତି ଲାଗିଲା ମୋତେ ବି କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କର ଯଦି କିଏ ରିଲେଟିଭ ଥିବେ, ଯୋଉମାନେ କି ଏଲକେଜି ପଢୁଥିବେ, ନର୍ସରୀ ପଢୁଥିବେ, ତ ଛୋଟ ଛୋଟ ମାନେ ନୂଆ ମମ୍ ଯେଉଁମାନେ ହେଇଥିବେ, ନୂଆ ନୂଆ ତାଙ୍କ ପିଲା ପାଠ ପଢୁଥିବେ, ତ ସେମାନଙ୍କ ପାଖକୁ ବି ଆପଣ ଚାହିଁଲେ ଏ ଭିଡିଓକୁ ବି ସେୟାର କରିପାରିବେ। ଆପଣଙ୍କ ଫ୍ୟାମିଲି, ରିଲେଟିଭ, ଫ୍ରେଣ୍ଡ ସର୍କଲରେ ସେୟାର କରିପାରିବେ। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ, ଆପଣ ଭିଡିଓକୁ ନୂଆ ଦେଖୁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।